Welcome back to my channel. New ଇୟର୍ରେ ପୁଣି ବାହାରିଗଲି ଟ୍ରିପ୍ରେ। ଏଥର ଟ୍ରିପ୍ ପଡ଼ିଛି କପିଳାସ। ଏଇଟା କଟକ ରୋଡ଼। ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା ଭ୍ୟୁଟା, ସେଥିପାଇଁ ଆପଣ
ଶୁଣିଥିଲି କଟକର ଦହିବରା ବହୁତ ୟାମି ଥିଲା। ମୁଁ ଗୋଟେ ହାଫ୍ ପ୍ଲେଟ୍ ଖାଇଲି, 20 ଟଙ୍କା ନେଲା। ଢେଙ୍କାନାଳ ପହଞ୍ଚିବା ପାଇଁ ପାଖାପାଖି ରୋଡ଼ରେ ଏମିତି ସବୁ ଭ୍ୟୁ ଆସିବ, ବଡ଼ ବଡ଼ ପାହାଡ଼ ଆସିବ, ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଢେଙ୍କାନାଳ ପାଇଁ ଏଣ୍ଟ୍ରି କଲା ସବୁ ସ୍ୱାଗତ କରାଯାଇଛି। ଆଉ ଏଇଠି ସାଇଡ଼୍ରେ ସବୁ ଏମିତି ନିଛାଡ଼ିଆ ରୋଡ଼ ଅଛି। ରାତିରେ ଆସିଲେ ତ ବହୁତ ଡର ଲାଗିବ। ଅଲମୋଷ୍ଟ ଆମେ ପହଞ୍ଚି ଗଲୁଣି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର କପିଳାସ ମନ୍ଦିର ପାଇଁ ଏଣ୍ଟ୍ରି ହେଇଛି। ସେପଟ ସାଇଡ଼୍ରେ ଡାହାଣ ପଟକୁ ଗଲେ ଆପଣଙ୍କୁ ପାହାଚ ଚଢ଼ିକି ଯିବା ପାଇଁ ପଡ଼ିବ ବହୁତ। ଆମେ ବହୁତ ଦୂରରୁ ଯାଇଛୁ, ସେଥିପାଇଁ ଆମେ ପାହାଡ଼ ପଟ ନ ଯାଇକି ଗାଡ଼ିରେ ଏପଟେ ଆସିଲୁ। ହେଲେ ବି ବହୁତ ରିସ୍କଫୁଲ୍ ସେଠି, ବହୁତ କେୟାରଫୁଲ୍ ଆପଣ ଆସିବେ। ଆମେ ଏପଟୁ ଗଲା ଟାଇମ୍ରେ ସେପଟୁ ଯେଉଁ ଗାଡ଼ି ଗୁଡ଼ା ଆସୁଥିବ ଜାଣି ହେଉନଥିବ। ବହୁତ କେୟାରଫୁଲ୍ ଆପଣ ଯିବେ। ଆଉ ଆମେ ଆସିଲା ଟାଇମ୍ରେ ତ ଆମକୁ ଗାଡ଼ି ଚଲେଇବାକୁ ହିଁ ପଡ଼ିଲାନି, ସେମିତି ଗାଡ଼ି ଖାଲି ଓନ୍ଲି ଷ୍ଟାର୍ଟ ହିଁ କରିବାକୁ ପଡ଼ିଲାନି, ସେମିତି ଗଡ଼େଇକି ଆସିଲାରୁ। ଆଉ ସାଇଡ଼୍ରେ ସବୁ ଏମିତି ସୁନ୍ଦର ଭ୍ୟୁ ଆସିବ। ମନ୍ଦିର ହେଲା ଏଣ୍ଟ୍ରି ଗେଟ୍। ଏଇଠି ଲେଖା ଅଛି କୌଣସି ଯାନବାହନ ଭିତରକୁ ଆଲାଉ ନାହିଁ, ମାନେ ବାହାର ଲୋକଙ୍କ ଏଠି ଭିତରକୁ ଆଲାଉ ନାହିଁ। ଏଠି ବାଁ ପଟକୁ ଗଲା ପଟେ ଫାଷ୍ଟ ଆପଣଙ୍କ ଶୌଚାଳୟ ପଡ଼ିବ, ଡାହାଣ ପଟେ ପଡ଼ିବ ଆପଣଙ୍କର ଚପଲ ଷ୍ଟାଣ୍ଡ ପଡ଼ିବ। ଭିତରକୁ ଯିବ, 20 ଟଙ୍କା ନା 30 ଟଙ୍କା ନେଉଛି ଟିକେଟ୍ କରିବାକୁ। ତାପରେ ମୋ ଚୁଟିରେ ତ ବ୍ୟାଣ୍ଡ ବାଜିଯାଇଛି, ଆପଣମାନେ ଦେଖିପାରିବେ। ଆଉ ଏଠି ଏଣ୍ଟ୍ରି କଲା ପରେ ଭିତରକୁ ମୋବାଇଲ ଆଲାଉ ନାହିଁ। ବହୁତ ମୁଁ ଲୁଚିକି ଭିଡ଼ିଓ ବନେଇଛି ସେଠି, କିନ୍ତୁ ଫୋନ୍ ଆଲାଉ ନାହିଁ।
ଫାଇନାଲି ଆମେ ପହଞ୍ଚିଗଲୁ। ବ୍ୟାଣ୍ଡ ବାଜିଯାଇଛି ଚୁଟିର।
ନନାମାନେ ଅଲରେଡ଼ି ଠିଆ ହେଇଯାଇଥାନ୍ତି, କେଉଁ ଜାଗାରୁ ଆସିଛ, କେଉଁ ଗାଁ, କ'ଣ ସେମିତି ସବୁ ପଚାରୁଛନ୍ତି। ଯିଏ ବାହାରୁ ଆସିଥିବେ ବହୁତ ସାରା ଠକିକି ପଇସା ବି ନେଇଯାଉଛନ୍ତି। ଏଇଟା ମିଛ କଥା ନୁହଁ, ସତ କଥା। ଆମଠୁ ତ ବହୁତ ସାରା ପଇସା ନେଇଗଲେ। ଭୋଗ ତିନିଟା ଦୀପକୁ ନେଇଗଲେ 300, 100, 200 ଟଙ୍କା ଏମିତି ସବୁ ନେଇଗଲେ। ଆମର ଉପରେ ସବୁ ବୁଲାବୁଲି ଦର୍ଶନ କରିକି ଆସିଲା ଟାଇମ୍କୁ ଏମିତି ତଳର ଭ୍ୟୁ ଦେଖେଇଛି ଉପରେ ଠିଆ ହେଇକି। ସେଠି ତିନିଟା ମନ୍ଦିର ଅଛି। ପ୍ରଥମ ମନ୍ଦିର ନାଁ ହେଲା ବିମନ ମୁଖ୍ୟ ମନ୍ଦିର, ସେକେଣ୍ଡ ହେଲା ଜଗମୋହନ ମନ୍ଦିର, ତାପରେ ଭୋଗମଣ୍ଡନ ମନ୍ଦିର ଅଛି। ଉପରକୁ ଏଣ୍ଟ୍ରି କଲା ଟାଇମ୍ରେ କିଛି ବି ଖାଇବା ଜିନିଷ ନାହିଁ, କାକୁଡ଼ିର ଆଉ ଦହି ପାଣିର ସୁବିଧା ଅଛି। ଏଠି ଗୋଟେ ଗୁପ୍ତ ଗଙ୍ଗା ଅଛି। ଏଠି ଝରି ଝରି ତଳକୁ ଯାଉଛି ପାଣି, ବହୁତ ଚିଲ୍ଡ, ବହୁତ ଥଣ୍ଡା। ଏଣ୍ଟ୍ରି କଲା ସବୁ ସୀତାଙ୍କ ଏନ୍ତୁଡ଼ିଶାଳ ଭିତରକୁ ଯିବା ପାଇଁକା ଏମିତି ସବୁ ଛୋଟ ଛୋଟ ଜାଗାରେ ମନ୍ଦିର ଆସିବ। ସବୁ 15 ମିନିଟ୍ ମାଆଙ୍କ ସୀତାଙ୍କ ଏନ୍ତୁଡ଼ିଶାଳ ଏ ଭିତରେ ଏଣ୍ଟ୍ରି। ଖାଲି ପାହାଚ ପାହାଚରେ ଜୀବନ ଛାଡ଼ିଯିବ ଭିତରକୁ ଏଣ୍ଟ୍ରି କରିବାକୁ, ବହୁତ ସାରା ପାହାଚ। ମନ୍ଦିର ଦର୍ଶନ କଲା ଉପରକୁ ଗଲା ସବୁ 50 କି 60ଟା ପାହାଚ। ତାପରେ ତ ପାହାଚ ନାହିଁ, ଖାଲି ଗୋଡ଼ି ପଥର ଟାଇପ୍ର ଫୋଡ଼ି ଫୋଡ଼ି ହେଇଯାଉଛି, because ପଥରକୁ ନେଇକି ଏଠି ପାହାଚ ବନା ହେଇଛି। ବହୁତ କଷ୍ଟ ଆଉ ବହୁତ କେୟାରଫୁଲ୍ ଯିବେ। ଯଦି ଲୋକ ଗହଳି ନଥିବେ, ଯିବା ପାଇଁକା ବହୁତ ଅସୁବିଧା। ଆଉ ସେଠି ତ ଭୋଗରାଗ କେବେ ବି ନେଇକି ଯିବେନି ଭିତରକୁ, ସବୁ ମାଙ୍କଡ଼ମାନେ ଛଡ଼େଇକି ନେଇଯାଉଛନ୍ତି। ଆମର ତ 700 ଟଙ୍କାର ଭୋଗରାଗ କରିଥିଲୁ, ସବୁତକ ମାଙ୍କଡ଼ ନେଇଗଲା। ଲୋକମାନେ କହୁଛନ୍ତି ମାଙ୍କଡ଼ମାନେ ନେଲେ ଭଲ, କିନ୍ତୁ ବହୁତ ଦୁଃଖ ଲାଗିଲା, ଆମେ ବି ଟିକେ ପ୍ରସାଦ ପାଇପାରିଲୁ। ରେଟ୍ ହିଁ ବହୁତ ପ୍ରାଇସ୍। ତାପରେ ସେଠି ଖାଇବା ବି ଆଭେଲେବୁଲ୍ ଥାଏ, 60 70 ଟଙ୍କା ମିଲ୍, ଆଉ ଗୋଟେ 100 ଟଙ୍କା ମିଲ୍ ଅଛି। ଆଉ ମନ୍ଦିର ଦର୍ଶନ କରିକି ଭୋଗରାଗ କରିକି ଉପରକୁ ଆସିଗଲୁ।
କ'ଣ କରୁଛୁ କହିଲୁ? ମୁଁ ପୁରା ଦେଖାଯାଉଛି। ସେଥିରେ ଆଉ କ'ଣ କ'ଣ ଅଛି? ଖାଲି ସୀତାଙ୍କ ଏନ୍ତୁଡ଼ିଶାଳ,
ଆଉ ସେ ଦେବସଭା।
ଦେବସଭା, ସୀତାଙ୍କ ଏନ୍ତୁଡ଼ିଶାଳ ଲେଖା ହେଇଯାଇଛି, କିନ୍ତୁ କେତେ ବାଟ ଅଛି ଠିକ
ଦେବସଭା ଅଛି ଆଉ ଉପରକୁ।
ମାନେ ମୁଁ ଦେଖିଥିଲି, ଭିଡ଼ିଓରେ ଦେଖିଥିଲି।
ଚାଲି ଯାଉଛି, ଆମେ ଚାଲିପାରିବାନି?
ହଁ, ତା ଦେହରେ ପୁଣି ଜୀବନ ନାହିଁ।
ବଡି ବିଲ୍ଡରଟା।
ହଁ, ମେନ୍ ଯୋଉ ଖାଲି ପାଦରେ ଯାଉଛି, ଆଉ ଫୋଡ଼ି ହେଇଯାଉଛି, ଚାଲି ହଉନି। ଏଇ ଯୋଉ ଭଳିଆ।
ନହେଲେ ପାହାଚ ହେଲେ।
ଆସିଛ କଟକ, ଆମେ ଭୁବନେଶ୍ୱର।
କଟକରୁ ସବୁ।
ଓହୋ, ଏସବୁ ଯାଇକି ଆସିଲେଣି। ଚାଲ ଚାଲ, ଆହୁରି ସବୁ ଆସୁଛନ୍ତି ପଛରେ। ମୋତେ ଅନାନି, ଆଗରେ ଆଗରେ ଚାଲ ଚାଲ। କାହିଁ ମୋତେ ବା କହୁଥିଲେ ମୁଁ ବହୁତ ପାପ କରୁଛି, ଚାଲିପାରୁନି। ଚାଲ ଚାଲ। ଚାଲ ଚାଲ ଆବେ।
ଅଛି ଡୋରି ଲାଗିଲେ ସେଠିକି ଯାଆନ୍ତି ପୁରୀ, ସେମିତି ବି କପିଳାସ ଡୋରି ଲାଗିଥିବାରୁ ଆମେ ଯାଇଛୁ। ଏମିତି ଛୋଟ ଛୋଟ ଜାଗା ସାଇଡ଼୍ ମାନଙ୍କରେ ସବୁ ଠାକୁର ମୂର୍ତ୍ତି ବସିଛନ୍ତି, ଶିବ ଠାକୁରଙ୍କର, ମାଆଙ୍କ ମୂର୍ତ୍ତି କେତେ ଜାଗା, ସୀତାଙ୍କର ଏନ୍ତୁଡ଼ିଶାଳ ଆଉ ପାଖାପାଖି ଅଛି ରାସ୍ତା।
ବନ ଦୁର୍ଗା ୟା ଭିତରେ ଗୁମ୍ଫା ଭିତରେ ଅଛନ୍ତି। ଆସିଲା ଟାଇମ୍।
ମା ସୀତାଙ୍କ ଏନ୍ତୁଡ଼ିଶାଳ ପାଖରେ ଫାଇନାଲି ଆମେ ପହଞ୍ଚିଗଲୁ। ଭାଗ୍ୟରେ ଥିଲେ ସୀତାଙ୍କ ଦର୍ଶନ ମିଳେ। ଆମେ ସେଠି ଏତେ ସେତିକି ଆମର ଭାଗ୍ୟ ଅଛି ବୋଲି ଆମେ ମାଆଙ୍କ ଦର୍ଶନ କରିପାରିଲୁ। ମା ଯେଉଁଠି ଜନ୍ମସ୍ଥାନ କରିଛନ୍ତି। ଏଠି ହନୁମାନ ଅଛନ୍ତି ଠାକୁର, ପାଦ ଚିହ୍ନ ବି ତାଙ୍କର ଅଛି, ଆପଣ ଦେଖିପାରିବେ। ଏନ୍ତୁଡ଼ିଶାଳ ବୋଲି ଧୂଆଁ ଟାଇପ୍ର ଏଠି ସବୁ ଅଛି। 5 ଟଙ୍କା ମାନସିକ ଡୋରି, 2 ଟଙ୍କା। ମୋବାଇଲ ଆଲାଉ ନାହିଁ ଭିତରକୁ ଏଠି, କିନ୍ତୁ କେହି ବି ନନା ନାହାନ୍ତି ପୂଜା କରିବା ପାଇଁ। ଆପଣ ଯଦି ନିଜେ ଯାଇକି ପୂଜା କରିପାରିବେ କରିବେ। ଏମିତି ସବୁ ପଥର ଖସିଯାଇଛି, ଆପଣମାନେ ଦେଖିପାରିବେ ଭିତରେ ଏଣ୍ଟ୍ରି। ଏମିତି ସବୁ ଗଛମାନଙ୍କରେ ସବୁ ଡୋରି ସବୁ ବନ୍ଧେଇଛନ୍ତି, ମାନସିକ ଡୋରି। ଆଉ ଏଠି ସବୁ ଛୋଟ ଛୋଟ ପଥରକୁ ନେଇ ସଜେଇକି ରଖିଛନ୍ତି। ଯାହା ଯାହା ଏଠି କହୁଛନ୍ତି ଯେ ମାନସିକ ଯାହାର ଏମିତି ପଥର ଉପରେ ପଥର ଥୋଇଲେ ମାନସିକ ଦୂର ହେଇଯିବ।
ଏଠି ମା କାଳୀଙ୍କ ମୂର୍ତ୍ତି ଅଛି ଆଉ ଶିବଙ୍କ ମୂର୍ତ୍ତି ଅଛି। ଯେମିତି ଲାଗୁଛି ଯେମିତି ଶ୍ରାଦ୍ଧ ହେଲା ଭଳିଆ, ବହୁତ ଡର ଲାଗିଲା। ହେଲେ ଆମେ ଏଠି ଦର୍ଶନ କରିକି ଆହୁରି ଆଗକୁ ଗଲେ ଦେବସଭା ଏମିତି ପଡ଼ିବ, କିନ୍ତୁ ସେଇପଟେ କେହି ବି ଯାଉନଥିଲେ, ଆମେ ବି ଗଲୁନୁ। ମୁଁ ବହୁତ ସାରା ଭିଡ଼ିଓରେ ବି ଦେଖିଛି, ସେଠି ସେମିତି କିଛି ନାହିଁ, ପୁରା ଭଙ୍ଗାଚୁନା ହେଇଯାଇଛି ଘର ଗୁରା, ସେଥିପାଇଁ ବି ମୁଁ ଗଲିନି। ଏଇଠି ସବୁ ସୁନ୍ଦର ଭିଉ ଆପଣମାନେ ଦେଖନ୍ତୁ। ବହୁତ କଷ୍ଟ ହୁଏ ଲାଗୁଥିଲା, କିନ୍ତୁ ମୋତେ ଏତେ କଷ୍ଟ ଫିଲ୍ ହେଲାନି। ଠାକୁରଙ୍କର ମୋର ଭାଗ୍ୟ ସେତିକି ଯେ ଠାକୁରଙ୍କୁ ଦେଖା ଦର୍ଶନ କରିକି ମୁଁ ଆସିଲି। ଠାକୁରଙ୍କ ଆଶୀର୍ବାଦ ଅଛି ବୋଲି ମୋତେ ଏତେ କଷ୍ଟ ହେଲାନି। ଆଉ ଯାହା ପଥର ଭଳିଆ ଫୋଡ଼ି ହେଉଥିଲା, ଟିକେ ଟିକେ କଷ୍ଟ ହେଉଥିଲା, ନହେଲେ ଟୋଟାଲି କଷ୍ଟ ହିଁ ନାହିଁ।
ପଡ଼ିଯିବି। ଏ ଭାଇ, କି ଉଠାଣିଆ ରୋଡ!
ଟିକେ ଦେଖିବେ ଆଖପାଖ ଜାଗା ସବୁ ଏମିତି ପାହାଡ଼, ବହୁତ ବଡ଼ ବଡ଼ ପାହାଡ଼ ଥିବ, ଆପଣମାନେ ଦେଖିବାକୁ ପାଇବେ।
କଳା ହଉଛି, ଯୋଉଠି ହେଲେ କଳା।
ଆଉ ଆମର ଭୋଗ ସବୁ ନେଇଗଲା ବୋଲି ମାଙ୍କଡ଼, ମୁଁ ଏମିତି ଲୁଚି ଲୁଚି ସେଠି ମୋ ଭ୍ୟାନିଟି କାଳେ ନେଇଯିବ, ଡର ଟିକେ ତଳକୁ ପଳେଇ ଆସିଲି। ସେଠି ଯେଉଁ ଉପରେ ଯେଉଁ ଅଛି, ମୁଁ ଆପଣଙ୍କୁ ଦେଖେଇଲି ଗୁପ୍ତ ଗଙ୍ଗା, ସେଇଠି ଝରି ଝରି ତଳକୁ ହିଁ ପାଣି ଯାଉଛି। ତଳକୁ ଯାଇକି ସେଠି ଗୋଟେ ଟାଙ୍କି ଭଳିଆ ପାଣି ଅଛି ସେଠି। ଏଇଠି ସବୁ ଷ୍ଟେସନାରୀ ସପ୍ ହେରିକା ଅଛି, ବହୁତ ରେଟ୍, ଛୁଇଁ ହେବନି। ହେଲେ ବି ଯାଇଥିଲି ବୋଲି ନାଇଟ୍ରେ କେବେ ଫେରିବେନି, ଶୀଘ୍ର ଯାଇକି ଶୀଘ୍ର ଦର୍ଶନ କରି ପଳେଇ ଆସିଲି, ନହେଲେ ବହୁତ ଘାଟି ଜାଗା ସେପଟେ ଅଛି। ଆଉ ହେଲେ ବି ଆମେ ଆସୁ ଆସୁ 6:30 ହେଇଗଲା, ବହୁତ ଅନ୍ଧାର ରୋଡ଼, କିନ୍ତୁ ଆମର ଠାକୁରଙ୍କର ଆଶୀର୍ବାଦ ଅଛି ବୋଲି ଆମେ ଭଲରେ ଭଲରେ ପହଞ୍ଚିଗଲୁ। ହେଲେ ବି ମୁଁ ଗୋଟେ ଜିନିଷ ଭୁଲ କରିଦେଲି, ଖାଇବାକୁ ସେପଟେ ମିଳିଲାନି। ଯେଉଁଠି ଥିଲା ଆମେ ଖାଇଲୁନି। ଲାଷ୍ଟକୁ ଚିକେନ୍ ବିରିୟାନୀ ଖାଇକି ଆସିଲୁ। ଭଗବାନ ଆମକୁ କ୍ଷମା କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଏମିତି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଜଣେଇବେ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିବି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟୋଟାଲି ହିଁ ଭୁଲିବେନି। Thank you for watching. ଆପଣଙ୍କର ଜମା ଟୋଟାଲି ନେଟୱାର୍କ ପାଇବନି। ଏୟାରଟେଲ୍ ନେଟୱାର୍କ ଗୋଟେ ଗୋଟେ ଜାଗାରେ ପାଇବ, ଗୋଟେ ଗୋଟେ ଜାଗାରେ ପାଇବନି। ଜିଓର ନେଟୱାର୍କ ଟୋଟାଲି ହିଁ ପାଇବନି। ଯଦି ବି ଆପଣ ଫ୍ୟାମିଲି ସହିତ ଯାଉଛନ୍ତି କି କାହା ସାଙ୍ଗସାଥି ସହିତ, ଫ୍ୟାମିଲିକୁ ଜଣେଇକି ଯିବେ। ସେଠି ବହୁତ ସାରା ନେଟୱାର୍କ ପ୍ରୋବ୍ଲେମ୍ ହୁଏ, ଯଦି ପ୍ରୋବ୍ଲେମ୍ରେ ପଡ଼ିଯିବେ ଆପଣମାନେ, କେୟାରଫୁଲ୍।